କ୍ରିକେଟରୁ ବିରତି ନେଇ ୱାଇଲ୍ଡଲାଇଫ୍ ଟୁର୍। ବାଘ ସଫାରୀର ମଜା ଉଠାଇଲେ ବୈଭବ ସୂର୍ଯ୍ୟବଂଶୀ। ୱାର୍ଧାର ବୋର୍ ଟାଇଗର ରିଜର୍ଭରେ କାଟିଲେ 4 ଘଣ୍ଟା। ଦେଖିଲେ ଚିତାବାଘ, ଭାଲୁ, ସମ୍ବର, ଚିତଳ ହରିଣ ଓ ମୟୂର। କ୍ରିକେଟରୁ ବିରତି ନେଇ ଜଙ୍ଗଲରେ ସମୟ କାଟିବାର ମୁଡ୍। ମାତ୍ର 15 ବର୍ଷ ବୟସରେ ଭାରତ ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ବିହାରର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ୱାଇଲ୍ଡ ଲାଇଫ୍ ଟୁର୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ନିକଟରେ ସୂର୍ଯ୍ୟବଂଶୀ ମହାରାଷ୍ଟ୍ର ୱାର୍ଧାରେ ଥିବା ବୋର୍ ଟାଇଗର ରିଜର୍ଭକୁ ନିଜ ରାଜ୍ୟର ସାଥୀ ଖେଳାଳିଙ୍କ ସହ ବୁଲିବାକୁ ଯାଇଥିଲେ। ବାଘ ସଫାରୀରେ ସେମାନେ 4 ଘଣ୍ଟା ଧରି ସମୟ କାଟିଥିଲେ। ଜଙ୍ଗଲର ପ୍ରାକୃତିକ ଓ ଶାନ୍ତ ପରିବେଶରେ ଜୀବଜନ୍ତୁଙ୍କୁ ମୁକ୍ତ ଭାବେ ବିଚରଣ କରୁଥିବାର ଦୃଶ୍ୟରେ ବେଶ୍ ମଜି ଯାଇଥିଲେ ବୈଭବ ଓ ତାଙ୍କ ସାଥୀମାନେ। ଏହି ବାଘ ସଫାରୀ ବୁଲିବା ବେଳେ ଚିତାବାଘ, ଭାଲୁ, ସମ୍ବର, ଚିତଳ ହରିଣ ଓ ମୟୂରଙ୍କ ସହ ବହୁ ଜୀବଜନ୍ତୁ ସୂର୍ଯ୍ୟବଂଶୀଙ୍କ ଗାଡ଼ିର ଆଖପାଖରେ ଦେଖିବାକୁ ମିଳିଥିଲେ। ତେବେ ଏମାନଙ୍କ ଯାତ୍ରା ସମୟରେ ସଫାରୀର ବିରାଟ ନାମକ ଏକ ଜଣାଶୁଣା ବାଘକୁ ଦେଖିବାରୁ ବଞ୍ଚିତ ହୋଇଥିଲେ ବୈଭବ ଓ ସାଥୀମାନେ। ସେମାନଙ୍କ ଗାଡ଼ି ପାସ୍ କରିବାର ମାତ୍ର 15 ମିନିଟ୍ ପୂର୍ବରୁ ବିରାଟ ସେହି ସ୍ଥାନରେ ଦୃଶ୍ୟମାନ ହୋଇ ଘଟଣାସ୍ଥଳରୁ ଚାଲିଯାଇଥିଲା। ବାଘ ସଫାରୀରେ ବୁଲିବାର ଫଟୋ ବୈଭବ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିବା ମାତ୍ରେ ଏହା ଖୁବ୍ ଭାଇରାଲ ହୋଇଯାଇଥିଲା। ବହୁ ୟୁଜର୍ସ ଏହି ଫଟୋ ସବୁକୁ ତୁରନ୍ତ ସେୟାର କରିଥିଲେ। ଏହି ଟୁର୍ରେ ଯିବା ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀ ଜିମ୍ବାୱେ ବିପକ୍ଷରେ ନିଜ ପ୍ରଦର୍ଶନକୁ ନେଇ ଚର୍ଚ୍ଚାରେ ଥିଲେ। ସେହି ଟି-20 ଶୃଙ୍ଖଳାରେ ସେ ମ୍ୟାନ୍ ଅଫ୍ the series ମଧ୍ୟ ହୋଇଥିଲେ। ହରାରେରେ ହୋଇଥିବା ସିରିଜ୍ର ତୃତୀୟ ମ୍ୟାଚ୍ରେ ବାମହାତୀ ବିସ୍ଫୋରକ ଓପନର 49 ବଲ୍ରୁ 81 ରନ୍ର ଚିତ୍ତାକର୍ଷକ ପାଳି ଖେଳିଥିଲେ। ଏହା ପୂର୍ବରୁ ସମାନ ଜାଗାରେ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟବଂଶୀ 19 ବଲ୍ରୁ 50 ରନ୍ର ପାଳି ଖେଳି ସମାଲୋଚକଙ୍କ ମୁହଁ ସିଲ୍ କରିଦେଇଥିଲେ। ତିନିଟି ଟି-20 ମ୍ୟାଚ୍ରେ ସୂର୍ଯ୍ୟବଂଶୀ 196.1 ହାରାହାରି ଷ୍ଟ୍ରାଇକ୍ ରେଟ୍ରେ ସମୁଦାୟ 151 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟବଂଶୀଙ୍କ ଦମଦାର ପ୍ରଦର୍ଶନକୁ ପୁଞ୍ଜି କରି ଭାରତ ସିରିଜକୁ 3-0ରେ ପୋଛି ନେଇଥିଲା। ଏବେ ବୈଭବ ସୂର୍ଯ୍ୟବଂଶୀ ଘରୋଇ ଦଲୀପ ଟ୍ରଫିରେ ପଦାର୍ପଣ କରିବାକୁ ଯାଉଛନ୍ତି। ତାଙ୍କୁ ମଧ୍ୟ ପୂର୍ବାଞ୍ଚଳ ଦଲୀପ ଟ୍ରଫି ଦଳର ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ଦଲୀପ ଟ୍ରଫି ପ୍ଲେ ଅଫ୍ରେ ପୂର୍ବାଞ୍ଚଳ ଦଳ ଅଗଷ୍ଟ 23 ତାରିଖରୁ ଉତ୍ତର ପୂର୍ବାଞ୍ଚଳ ବିପକ୍ଷରେ ଖେଳି ନିଜ ଅଭିଯାନ ଆରମ୍ଭ କରିବ। ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟର ଇଶାନ କିଶନ ପୂର୍ବାଞ୍ଚଳ ଦଳର ନେତୃତ୍ୱ ନେବେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।